ଦିନ ପରେ ନୂଆ ବର୍ଷ ଆସିବାକୁ ଯାଉଛି। ଜାନୁଆରୀ 1 ବା ନୂଆ ବର୍ଷ ପୂର୍ବରୁ ଏବେ ବିବାଦ ଦେଖିବାକୁ ମିଳିଛି। ନୂଆ ବିବାଦ ସାମ୍ନାରେ ଆସି ଛିଡ଼ା ହେଇଛି। ସେ ବିବାଦଟି ହେଉଛି ଶ୍ରୀମନ୍ଦିରର ଦ୍ୱାର ଫିଟାକୁ ନେଇକି। ଏବଂ କିଛି ବର୍ଷ ଧରି ଏ ପରମ୍ପରା ଦେଖି ଆସୁଛନ୍ତି ଆପଣମାନେ କି ନୂଆ ବର୍ଷ ଆସିବା ପୂର୍ବରୁ, ଅର୍ଥାତ୍ ଡିସେମ୍ବର 31 ତାରିଖ ଦିନ ପହଡ଼ ଜଲ୍ଦି ପଡ଼ିଥାଏ ଏବଂ ଦ୍ୱାର ମଧ୍ୟ ଜଲ୍ଦି ଫିଟା ଯାଇଥାଏ। ସେ ପରମ୍ପରା ଏଥର ଅବ୍ୟାହତ ରହିବ ନା ସେଥିରେ ଏକ ବିଚ୍ୟୁତି ଆମେ ଦେଖିବାକୁ ପାଇବା, ଯାହାକୁ ନେଇକି ଗତକାଲିଠୁ ଏ ପ୍ରସଙ୍ଗଟି ବେଶ ଚର୍ଚ୍ଚାରେ ରହିଛି। ସୋସିଆଲ ମିଡିଆରେ ମଧ୍ୟ ଆପଣମାନେ ୟାକୁ ନେଇକି ଅନେକ କମେଣ୍ଟ ଦେଉଛନ୍ତି। କିନ୍ତୁ ବାସ୍ତବରେ ୟାକୁ ବିଚାର କରିବାର ଆବଶ୍ୟକତା ରହୁଛି କି ଯାହାକୁ ନେଇକି, ଯେଉଁ ବିବାଦକୁ ନେଇକି ଏବେ ଚିଠି ଲେଖିଲା ପରେ ପରିଚାଳନା କମିଟିର ସଦସ୍ୟ ମହେଶ ଚନ୍ଦ୍ର ସାହୁ, ଏ ବିବାଦଟି ଏବେ ତାଜା ହେଇଛି ବା ମୁଣ୍ଡ ଟେକିଛି ବୋଲି କହିପାରିବା। ପ୍ରତ୍ୟେକ ବର୍ଷ ଏ ପରମ୍ପରାରେ ପରିଣତ ହେଇଗଲାଣି। ଆପଣମାନେ ଦେଖୁଛନ୍ତି କି କେମିତି ନୂଆବର୍ଷ ଆସିବା ପୂର୍ବରୁ ଡିସେମ୍ବର 31 ତାରିଖରେ ପହଡ଼ ଜଲ୍ଦି ପଡ଼ିବ, ପ୍ରଭୁଙ୍କର ନୀତିକାନ୍ତି ଜଲ୍ଦି ହେବ ଏବଂ ଜଲ୍ଦି ପହଡ଼ ଖୋଲା ଯାଇଥାଏ, କାରଣ ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ ଆସିଥାନ୍ତି ନୂଆବର୍ଷରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଯେହେତୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ଶୃଙ୍ଖଳିତ ଦର୍ଶନ, ସେଥିପାଇଁ ପରମ୍ପରା ଦେଖି ଆସୁଛୁ, ଲଗାତାର ଚାଲିଛି। କିନ୍ତୁ ବଡ଼ ପ୍ରଶ୍ନ ୟାକୁ ନେଇକି ଦୁଇ ଭାଗ ସମସ୍ତେ କି ବାସ୍ତବରେ ପରମ୍ପରା କାହିଁକି ଭଙ୍ଗା ଯାଉଛି, ଯେଉଁ ନୀତିକାନ୍ତି ପ୍ରଭୁଙ୍କର ରହିଛି ସେ ନୀତିକାନ୍ତିରେ କାହିଁକି ପରିବର୍ତ୍ତନ କରାଯାଉଛି? ଜାନୁଆରୀ 1 ତାରିଖ ଇଂରାଜୀ ନବବର୍ଷ ଏବଂ ସନାତନ ଧର୍ମର ଯେଉଁ ପରମ୍ପରା ରହିଛି, ପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ସିଏ ସେଥିରେ ଜାନୁଆରୀ 1 ବା ଇଂରାଜୀ ନବବର୍ଷର ଆବଶ୍ୟକତା କୋଉଠୁ ରହୁଛି ବା ତାକୁ ନେଇକି ଆମେ କାହିଁକି ଆମର ନୀତିକାନ୍ତି ପରିବର୍ତ୍ତନ କରିବା, ନା ଇଏ ଓଡ଼ିଆ ନବବର୍ଷ ନା ଇଏ ହିନ୍ଦୁ ନବବର୍ଷ, ତାକୁ ନେଇକି ଏବେ ନୂଆ ବିବାଦ ଦେଖିବାକୁ ମିଳିଛି। କିନ୍ତୁ ବଡ଼ ପ୍ରଶ୍ନ ଏଇଆ କି ଚଳିତ ଥର ଯେହେତୁ ଆଉ 3 ଦିନ ପରେ ନୂଆବର୍ଷ ଆସୁଛି ଏବଂ ୟାକୁ ନେଇକି ଏବେ ବିବାଦ ମୁଣ୍ଡ ଟେକିଛି, ପରିଚାଳନା କମିଟିର ସଦସ୍ୟ ମହେଶ ସାହୁ ଯେତେବେଳେ ଚିଠି ଲେଖୁଛନ୍ତି ଏବଂ ଗଜପତି ମହାରାଜ, ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି କି କମ୍ ସେ କମ୍ ଇଏ ପରମ୍ପରା ଆଉ ନ ଚାଲୁ, ପ୍ରଭୁଙ୍କର ଯେଉଁ ପରମ୍ପରା, ଯେଉଁ ନୀତିକାନ୍ତି ରହିଛି ଏବଂ ଏମିତି ବି ଏବେ ପହିଲି ଭୋଗର ଚାଲିଛି ନୀତି, ତ ପ୍ରଭୁ ଜଲ୍ଦି ଉଠୁଛନ୍ତି ସକାଳୁ, ତାପରେ ବି ଆସିଲେ ଭକ୍ତମାନେ ଦର୍ଶନ କରିପାରିବେ। ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତି ଅକ୍ଷୁଣ୍ଣ ରହୁ ପ୍ରଭୁଙ୍କର। ଜାନୁଆରୀ 1 ତାରିଖ ଇଂରାଜୀ ନବବର୍ଷ ପାଇଁ ଶ୍ରୀମନ୍ଦିରର ଯେଉଁ ନୀତିକାନ୍ତି, ପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହୁଛି ତାକୁ ପରିବର୍ତ୍ତନ ନ କରାଯାଉ, ଚିଠିରେ ଇଏ ଉଲ୍ଲେଖ କରୁଛନ୍ତି। ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ। ଅନେକ ଲୋକଙ୍କର ଇଏ ଭାବାବେଗ ଥାଏ କି ନୂଆ ବର୍ଷରେ ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କୁ ଆଶୀର୍ବାଦ ନେଲେ ପ୍ରଭୁଙ୍କର ପୁରା ବର୍ଷ ତମାମ ଭଲରେ ଯିବ, ଏ ଆଶା ଏ ଉଦ୍ଦେଶ୍ୟ ନେଇ ପ୍ରଭୁକୁ ଦର୍ଶନ କରିବା ପାଇଁ ଭକ୍ତଟି ଆସିଥାନ୍ତି। କିନ୍ତୁ ଏବେ ଏ ବିବାଦ ପରେ ପରିବର୍ତ୍ତନ ହେବ କି? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ନୀତିକାନ୍ତି ଯାହା ଥିଲା ପୂର୍ବରୁ, ପହିଲି ଭୋଗର ଯେଉଁ ନୀତିକାନ୍ତି ରହିଛି ସିଏ ହିଁ ଜାରି ରହିବ ନା ନୂଆବର୍ଷକୁ ଦୃଷ୍ଟିରେ ରଖି ଯେମିତି ନୂଆ ନିଷ୍ପତ୍ତି ନିଆଯାଇଛି ସେ ଅନୁଯାୟୀ ନିଷ୍ପତ୍ତି ପାଳନ କରାଯିବ, ଇଏ ବଡ଼ ପ୍ରଶ୍ନ। ଭିଡ଼କୁ ଦ୍ୱାର ଯେହେତୁ ଭିଡ଼କୁ ଦୃଷ୍ଟିରେ ରଖି ଦ୍ୱାର ଫିଟା ନୀତି କରାଯାଉଛି ଏବଂ ଶ୍ରୀମନ୍ଦିରର ଯେହେତୁ ପ୍ରସ୍ତୁତି ଜୋରଦାର ରହୁଛି, ପ୍ରବଳ ସଂଖ୍ୟାରେ ଭିଡ଼ ହେବ, ଭକ୍ତ ଆସିବେ, ତାକୁ ଦୃଷ୍ଟିରେ ରଖି ଇଏ ବ୍ୟାପକ ପରିବର୍ତ୍ତନ। ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି, ରୋଷ ହୋମ, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ, ପହିଲି ଭୋଗ ଓ ସକାଳ ଧୂପ, ଏସବୁ କିଛି ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ଦର୍ଶନ କରିପାରିବେ ଭକ୍ତମାନେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ବି ବଡ଼ ପ୍ରସ୍ତୁତି କରିଛି। 60 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ କିଛି ବର୍ଷ ହେବ 31 ଅଧ ରାତିରୁ ଶ୍ରୀମନ୍ଦିର ଖୋଲାଯାଉଛି। ପ୍ରଭୁ ଠିକ୍ସେ ଶୋଇ ବି ପାରୁନାହାନ୍ତି। ପହଡ଼ ପଡ଼ିଲା ବେଳକୁ ରାତି 11, 11:30 ଏବଂ ତାପରେ 12ଟା 1 ପରେ ଯେତେବେଳେ ଦ୍ୱାର ଫିଟା ଯାଉଛି, ପ୍ରଭୁଙ୍କୁ ଶୋଇବା ପାଇଁ ସମୟ ବି ନାହିଁ। ଗୋଟେ ଘଣ୍ଟା 2 ଘଣ୍ଟା ଶୋଉଛନ୍ତି, ଯାହାକୁ ନେଇକି ଭକ୍ତଙ୍କ ଭିତରେ ବି ୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅତିଥି ପ୍ରଦୀପ ନାୟକ, ସାମାଜିକ କର୍ମୀ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ, ପୁରୀରୁ ଆମ ସହିତ ଯୋଡ଼ି ହେବେ ଏବଂ ଖୁବ୍ ଶୀଘ୍ର ଫୋନ୍ ଲାଇନ୍ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଇଯିବେ ଶରଣାରବିନ୍ଦ ଓଝା, ଜଗନ୍ନାଥ ସଂସ୍କୃତି ଗବେଷକ। ଆମ ସହିତ ଅତିଥି ପ୍ରଦୀପ ନାୟକ ଅଛନ୍ତି। ପ୍ରଥମେ ଆଲୋଚନା ତାଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି, ପରେ ପରେ ବିନାୟକ ଦାସ ମହାପାତ୍ରଙ୍କ ପାଖକୁ ମଧ୍ୟ ଆସିବି। ପ୍ରଦୀପ ବାବୁ, ଆପଣଙ୍କର ମତ କ'ଣ ଏ ବିବାଦକୁ ନେଇକି? ବାସ୍ତବରେ ରାତି ଅଧରେ ଖୋଲିବାର ଆବଶ୍ୟକତା ରହୁଛି, ଇଏ ସେତିକି ଆବଶ୍ୟକ ଆମ ପାଇଁ ନା ଆପଣଙ୍କର ଦୃଷ୍ଟିକୋଣ କ'ଣ?
ନାଇଁ, ଆବଶ୍ୟକତାକୁ ନେଇକରି ଯେଉଁ ପଦକ୍ଷେପ ଆଗରୁ ନିଆଯାଇଛି ଯେ ଯେତେବେଳେ ଲୋକମାନେ ଆସୁଛନ୍ତି ଦର୍ଶନ ପାଇଁ, ସେ ନୂଆବର୍ଷ ହଉ କି ଯେଉଁଦିନ ହଉ, ସେ ଇଂରାଜୀ ହଉ କି ଓଡ଼ିଆ ହଉ, ଭାବାବେଗକୁ ଆମେ ସମ୍ମାନ ଦେବା ଦରକାର। ଏଇଟା ହେଉଛି ଆମ ଦେଶର ଆଇନ ଆଉ ପରମ୍ପରା। ତ ଲୋକମାନେ ଯେତେବେଳେ ସେ ଯେକୌଣସି ପାଇଁ ହଉ, ଯେତେବେଳେ ସେ ଆସୁଛନ୍ତି ଲକ୍ଷାଧିକ ସଂଖ୍ୟାରେ, ସେଥିପ୍ରତି ପ୍ରଶାସନର ଲକ୍ଷ୍ୟ ରହିବା ଦରକାର ଯେ ଭିଡ଼ କମାଇବା ଦରକାର ଏବଂ ଲୋକମାନଙ୍କ ଭାବାବେଗକୁ ସମ୍ମାନ ଦେଇକରି ସେମାନେ କିଭଳି ସୁରୁଖୁରୁରେ ଯାଇ ଦର୍ଶନ କରିପାରିବେ ତାଙ୍କର ଦେବତାଙ୍କୁ, ସେ ସୁଯୋଗ ସୃଷ୍ଟି କରିବା ଦରକାର।
ଆଜ୍ଞା।
ଦେଖନ୍ତୁ, ମୁଁ ଭାବୁଛି ଯେ ଏମିତି କିଛି ନୀତି ନିୟମ କଡ଼ାକଡ଼ି ନାହିଁ ଜଗନ୍ନାଥ ମନ୍ଦିରରେ ଯେ ଏତିକି ବେଳେ ଗେଟ୍ ଖୋଲିବ, ଏତିକି ବେଳେ ଗେଟ୍ ଦ୍ୱାର ବନ୍ଦ ହେବ, ଏତେବେଳେ ଖୋଲିବ। କାହିଁକି ଅନେକ ସମୟରେ ଆମେ ଦେଖିଛୁ ଯେ ଯେତେବେଳେ କିଛି କ'ଣ ଘଟିଯାଏ, କିଛି କ'ଣ ମାନେ ଜଗନ୍ନାଥଙ୍କର ନୀତିକାନ୍ତିରେ କିଛି ଅଘଟଣ ଘଟିଯାଏ ବା କିଛି ତାଙ୍କର କହିବା ଅନୁସାରେ କିଛି ଭୁଲ କାମ ହେଇଯାଏ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ସମସ୍ତ ପରମ୍ପରା ନୀତିର ସବୁ ଚେଞ୍ଜ ଚାଞ୍ଜ ହେଇଯାଏ।
ଆଜ୍ଞା। ହୁଁ ହୁଁ ହୁଁ
ତ ଯଦି ସେଇଟା ହେଇପାରୁଛି, ତାହେଲେ କିଛି ବର୍ଷ ଧରିକି ଯେମିତି ଭିଡ଼ କମାଇବା ପାଇଁ ଯଦି ଲୋକମାନେ ଆସୁଛନ୍ତି, ପହଞ୍ଚୁଛନ୍ତି ଦିଲ୍ଲୀରେ, ପୁରୀରେ, ଯେ ବର୍ଷ ଆରମ୍ଭ ହଉ ହଉ ରାତି 12ଟା ବେଳେ ଆମେ ଦର୍ଶନ କରିବୁ, ତାହେଲେ ସେଥିପ୍ରତି କାହିଁକି ଅଣଦେଖା କରାଯିବ?
ହୁଁ ଓକେ ଓକେ
ଏବଂ ଯଦି ଆଜି କାହିଁକି ପୁରୀ ରାଜା କିଏ ଆଉ କିଏ ସେ ସବୁ ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଛନ୍ତି, ସେମାନେ କାହିଁକି ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ସେମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ଓକେ।
କାହିଁକି ନା ପ୍ରଥମେ we have to respect the aspiration of the people to worship the God.
ଅଛି।
That is their, ମାନେ ତାଙ୍କର ସେଇଟା ଭାବ, ତାଙ୍କର ସେଇଟା ଆବେଗ ସେଇଟା, ଏବଂ right to religion is a part of fundamental rights.
ଠିକ ଅଛି। ହୁଁ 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 Okay.
ତେଣୁ ଆମେ ଏଥିରେ କିଛି ଅନ୍ତରାୟ ସୃଷ୍ଟି କରିବା ଅନୁଚିତ ହେବ।
ଓକେ, ମୁଁ ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବି। ଆମ ସହିତ ସାର୍ ରାଣବିନ୍ଦ ଓଝା ମଧ୍ୟ ଯୋଡ଼ି ହେଇଛନ୍ତି। ଶ୍ରୀ ଓଝା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ମତ କ'ଣ, ଶ୍ରୀମନ୍ଦିର ରାତି ଅଧରେ ଖୋଲା ହେବା ଦରକାର, ପ୍ରଭୁ ଅନିଦ୍ରା ରହିବା ଦରକାର, ଯେହେତୁ ଭକ୍ତ ଚାହୁଁଛନ୍ତି, ଭକ୍ତଙ୍କ ଭିତରେ ଭାବାବେଗର କଥା, ନୂଆ ବର୍ଷ ଆରମ୍ଭ କରିବେ ପ୍ରଭୁଙ୍କ ଦର୍ଶନ କରି?
ଜୟ ଜଗନ୍ନାଥ। ଟିକେ ପୂର୍ବରୁ ବିନାୟକ ଭାଇନାଙ୍କ କଥା ଶୁଣୁଥିଲି।
ନାଇଁ ସାର୍, ବିନାୟକ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହେଇନାହାନ୍ତି, ଖୁବ୍ ଶୀଘ୍ର ଯୋଡ଼ି ହେବେ।
ଆଉ
ଆମ ସହିତ ପ୍ରଦୀପ ସାର୍ ଅଛନ୍ତି, ସାମାଜିକ କର୍ମୀ ପ୍ରଦୀପ ନାୟକ, ତାଙ୍କୁ ଆପଣ ଶୁଣୁଥିଲେ, କୁହନ୍ତୁ।
ହଁ, ମୁଁ ଏଇ କଥା କହିବାକୁ ଚାହିଁବି ପ୍ରଥମେ, ପ୍ରଦୀପ ଭାଇଙ୍କୁ ଜୟ ଜଗନ୍ନାଥ। ମୁଁ ପ୍ରଥମେ ଏଇ କଥା କହିବାକୁ ଚାହିଁବି ଯେ ମହେଶ ଭାଇଙ୍କୁ ବି ଧନ୍ୟବାଦ ଦେବି ଏଇଥିପାଇଁ, ସେ ମହାପ୍ରଭୁଙ୍କୁ ଗୋଟେ ଦାରୁ ବୋଲି ନ ଭାବି ସେ ଗୋଟେ ମଣିଷ ବୋଲି ଭାବୁଛନ୍ତି। ଏମିତିରେ ସ୍କନ୍ଦ ପୁରାଣ କହିଛି, ଯଥା ଦେହେ ତଥା ଦେବେ, ମଣିଷର ଦେହ ଯାହା ଦେବତା ସେୟା, ମଣିଷ ଖାଇବେ ଦେବତା ଖାଇବେ, ମଣିଷ ଶୋଇବେ ଦେବତା ଶୋଇବେ। କିନ୍ତୁ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର କଥା ଉଠୁଛି, ଓଡ଼ିଆ ଜାତିର ଆବେଗ ବି ଅଛି।
ହୁଁ
ମୋ ମହାପ୍ରଭୁ, ମୋ ଦିଅଁ, ମୋ ଠାକୁର, ମୋ କୋଟି ଓଡ଼ିଆର ମଉଡମଣି ଉପାସ ରହିଗଲେ।
ହୁଁ ହୁଁ
ଅନେକ ସମୟରେ ଏକଥା ଦେଖାହେଇଛି, ଶ୍ରୀମନ୍ଦିରରେ ଭୋଗ ବନ୍ଦ ହେଇଗଲେ, ଲୋକ ଖାଇବା ଛାଡିଛନ୍ତି। ଏଇଟା ମୋ ଜାତିର ଆବେଗ।
ହୁଁ ହୁଁ
କିନ୍ତୁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି, ମହାପ୍ରଭୁ ଜଗନ୍ନାଥ ଭାଡିରୁ ବାହାରେ ଆଉ ଧାଡିରୁ ଅଲଗା। ଅନେକ ସମୟରେ ତାଙ୍କ ପ୍ରତି ଯୋଉ ଆବେଗ, କିଛି ଭକ୍ତଙ୍କର ଯୋଉ ସ୍ୱତନ୍ତ୍ର ଆବେଗ, ସେଥିରେ ପରିବର୍ତ୍ତନ ବି ଆସିଛି।
ହଁ ହୁଁ
ଆଉ ଅନ୍ୟମାନେ ଆମେ ସମସ୍ତେ ଜାଣିଛୁ ମହାପ୍ରଭୁ କଣ୍ଟକିତ ଫଳ ଖାଇବେନି, ପୋଡା ଜିନିଷ ଖାଇବେନି। କିନ୍ତୁ ଯେତେବେଳେ କାଙ୍କେଣୀରେ ରହିଲେ ତାଙ୍କୁ କାଙ୍କଣ ଦିଆଗଲା, କଣ୍ଟା ଫଳ ବି ଖାଇଲେ, ବାହାରି ଆସିଲେ। ମହାପ୍ରଭୁ ନିଜେ କହୁଛନ୍ତି ଗୁଣ୍ଡିଚାଙ୍କୁ ମୁଁ ରତ୍ନ ସିଂହାସନ କୌଣସି ସ୍ଥିତିରେ ମଧ୍ୟ ଛାଡିବିନି।
ଆଜ୍ଞା।
କିନ୍ତୁ ଅନେକ ସମୟରେ ମହାପ୍ରଭୁ ଆବଶ୍ୟକତା ପାଇଁ ପୁରୁଷୋତ୍ତମ ଦେବଙ୍କ ପାଇଁ କାଞ୍ଚିକି ବାହାରି ଯାଇଛନ୍ତି, ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳି ଦବା ପାଇଁ ଯାଇ ପହଞ୍ଚି ଯାଇଛନ୍ତି ପେଜନଳା ନିକଟରେ।
ହୁଁ
ଏଇଟା ପ୍ରମାଣ କରୁଛି ମହାପ୍ରଭୁ ନୀତି କାନ୍ତି ଏ ସବୁରେ ଯେତିକି ବନ୍ଧା, ତାଠୁ ବେଶୀ ବନ୍ଧା ଭକ୍ତର ଶ୍ରଦ୍ଧା, ଆବେଗ, ପ୍ରେମ ଆଉ ଭଲ ପାଇବାରେ।
ଓକେ। ହୁଁ ହୁଁ
ଯେତେବେଳେ 4 କୋଟି ଓଡିଆଙ୍କ ଭିତରୁ 2 କୋଟି 2.5 କୋଟି ଓଡିଆ ଚାହାନ୍ତି ଯେ ଆମେ ଟିକେ ମହାପ୍ରଭୁଙ୍କୁ ଆଜି ଦେଖିବୁ, ତା ଭିତରୁ 5 ଲକ୍ଷ ଆସିବେ କି 4 ଲକ୍ଷ ଆସିବେ କି 2 ଲକ୍ଷ ଆସିବେ, ସେ ଅଲଗା କଥା।
ହୁଁ ହୁଁ ଆଜ୍ଞା।
କିନ୍ତୁ ଯୋଉ ଆସୁଛନ୍ତି ଛାତିରେ ଛାତିଏ ପ୍ରେମ ଧରି, ଛାତିରେ ଛାତିଏ ଭଲ ପାଇବା ଧରି, ଛାତିରେ ଛାତିଏ ଶ୍ରଦ୍ଧା ଧରି, କେହି ସେଠିକି ନୂଆ ବର୍ଷ ଦିନ ପିକନିକ କରିବାକୁ ଯାଉନି, କିଏ ସେଠି ନୂଆ ବର୍ଷ ଦିନ ନୂଆ ବର୍ଷ ସେଲିବ୍ରେସନ କରିବାକୁ ଯାଉନି।
ହୁଁ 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 ଆଜ୍ଞା।
ଏମିତିରେ ଏ ଆମର ନୂଆ ବର୍ଷ ନୁହଁ। ଯିଏ ବି ଆସିଛି ଖାଲି ଗୋଟିଏ କାଠଗଡା ଆଗରେ ହାତ ଟେକିବେ, ଆଖିରୁ ଟିକିଏ ଲୁହ ଝରେଇବେ ଆଉ ମାଗିବେ, ମଣିମା ମହାପ୍ରଭୁ, ମହାପ୍ରଭୁ ନୂଆ ବର୍ଷରେ ଦେଖିଲୁ, ଏ ବର୍ଷଟା ଆମର ଭଲରେ ବିତିଯାଉ।
ଆଜ୍ଞା ସାର୍। ହୁଁ
ଏ ଆବେଗକୁ କଣ ମହାପ୍ରଭୁ ଅସ୍ୱୀକାର କରିବେ?
କିନ୍ତୁ ସାର୍, ଶରଣାରବିନ୍ଦ ବାବୁ, ଟିକେ ଅଟକେଇବି।
ମୁଁ
ଭାବାବେଗର କଥା ମୁଁ ବୁଝୁଛି ସାର୍, ମହାପ୍ରଭୁ ଅନେକ କ୍ଷେତ୍ରରେ ବ୍ୟତିକ୍ରମ ବି ଦେଖେଇଛନ୍ତି, ଏ କଥା ଆମେ କହୁଛୁ।
ଆଜ୍ଞା
କିନ୍ତୁ ଗୋଟେ ଭକ୍ତ ହିସାବରେ ଇଏ ଦାୟିତ୍ୱ, ଇଏ କର୍ତ୍ତବ୍ୟ ଆମର ରହିବା କଥା ନା, ଭକ୍ତମାନେ ଆମର ଚିନ୍ତାଧାରା ବି ତ ରହିବା କଥା ନା, ମୋ ପ୍ରଭୁ କେମିତି ଭଲରେ ରହିବେ, ମୋ ପ୍ରଭୁଙ୍କ ଆଖିରେ ନିଦ କେମିତି ଆସିବ, ମୋ ପ୍ରଭୁ ଶୋଇବେ କେମିତି, ଏ ଚିନ୍ତାଧାରା ମୋର ରହିବା କଥା ନା ନାଇଁ? ପ୍ରଭୁ ଭଲରେ ରହିଲେ ଆମେ ଭଲରେ ରହିବୁ।
ହଁ, ଇଏ ଗୋଟେ ବଢିଆ କଥା କହିଲେ। ଝିଅ ବାହାଘର ଦିନ ଯଦି ଝିଅ କହିବ ମୋ ବାପାଙ୍କୁ ଟିକେ ରେଷ୍ଟ ଦରକାର, ବାପାଙ୍କର ହାଇପର ଟେନସନ ଅଛି, କଥାଟି ଆପଣଙ୍କୁ କେମିତି ଲାଗୁଛି?
କୁହନ୍ତୁ, ଗୋଟେ ଉତ୍ସବ ଦିନ, ଗୋଟେ ଦିନ ପ୍ରତି ମଣିଷ ପାଇଁ ସ୍ମରଣୀୟ, ବର୍ଷର ଆରମ୍ଭ।
ନାଇଁ, ଉତ୍ସବ ଫିର ବି ସାର୍ ମାନିପାରିବୁ ଶ୍ରୀ ଓଝା, ଉତ୍ସବ ମୁଁ ତଥାପି ମାନିବି ଯଦି ଆପଣ ଓଡ଼ିଆ ନବବର୍ଷରେ, ହିନ୍ଦୁ ନବବର୍ଷରେ ଆପଣ କରୁଛନ୍ତି, କୌଣସି ଯାନିଯାତ୍ରାରେ କରୁଛନ୍ତି।
ଏବଂ ଆମେ
ରଥଯାତ୍ରାରେ ଆମେ ଦେଖୁଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପହଡ଼ ଟିକେ କେତେବେଳେ ଖୋଲିବ, ସେ ସମୟରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମୁଛି, ସେ କଥା ଆମେ ବୁଝୁଛୁ। ପ୍ରଭୁ ବାହାରକୁ ଯିବେ, ବୁଲିବାକୁ ଯିବେ, ସେଥିରେ ବ୍ୟତିକ୍ରମ ହେଉଛି। ଯାନିଯାତ୍ରାରେ କଲେ ତଥାପି ଚଳିବ, ଆବଶ୍ୟକତା ରହୁଛି ଓଡ଼ିଆ ନବବର୍ଷ ହଉ, ହିନ୍ଦୁ ନବବର୍ଷ ହଉ କିମ୍ବା କୌଣସି ଯାନିଯାତ୍ରା। ଇଂରାଜୀ ନବବର୍ଷ ସହିତ ଆମର କିଛି ଲେନଦେନ ହିଁ ନାହିଁ। ଏ କୋଉ ପ୍ରକାର ଭାବାବେଗ, କୋଉ ପ୍ରକାର ରୋମାଞ୍ଚ, କୋଉ ପ୍ରକାର ଶିହରଣ ଭରୁଛି ଆପଣମାନଙ୍କ ଭିତରେ ଡିସେମ୍ବର 31 ଆଉ ଜାନୁଆରୀ 1, ଟିକେ ବୁଝେଇବେ?
ଦେଖନ୍ତୁ ଆପଣମାନେ ବଢିଆ ବଢିଆ ପ୍ରଶ୍ନ କଲେ। ଏ ପ୍ରଶ୍ନ ଗୋଟେ ବ୍ୟକ୍ତିର ପ୍ରଶ୍ନ ନୁହେଁ, ଏଇଟା ଗୋଟେ ସମଷ୍ଟିର ପ୍ରଶ୍ନ। ଅନେକ ସମୟରେ ଅନେକ ପ୍ରଥା ପରମ୍ପରା ପାଳାଯାଏ। ମୁଁ ଯଦି ଆପଣଙ୍କୁ ପଚାରିବି ଆଜି ତାରିଖ କେତେ, ଆପଣ ମତେ କହନ୍ତି ଆଜି ଆଜ୍ଞା ଆଜି ଦିନ କଣ, ଆପଣ ମତେ କଣ କହନ୍ତି? ଆପଣ କଣ କଦାପି କହିବେ ଆଜି ଶୁକ୍ଳ ପକ୍ଷ ଏକାଦଶୀ? ଆପଣ ମତେ ନିଶ୍ଚୟ କହିବେ ହେଉଛି ଡିସେମ୍ବର 29 ତାରିଖ।
ଆଜ୍ଞା।
ତାହେଲେ ଯଦି ଆମ ଭିତରେ କେତେ ମାତ୍ରାରେ ପାଶ୍ଚାତ୍ୟ ପରମ୍ପରାର ପ୍ରଭାବ ପଡିଛି, 1803ରୁ 1947, 144 ବର୍ଷର ଗୋଟିଏ ପ୍ରଭାବ ଆମକୁ ଅଭ୍ୟାସରେ ପରିଣତ କରେଇ ଦେଇଛି, ପ୍ରଥାରେ ପରିଣତ କରେଇ ଦେଇଛି।
ସାର୍, ସେଥିପାଇଁ ସାର୍ ଯଦି ପାଶ୍ଚାତ୍ୟ ପରମ୍ପରାର ପ୍ରଭାବ ରହିଛି, ଜିରୋ ନାଇଟ୍ ଅଛି, ସେଥିପାଇଁ ସେଲିବ୍ରେସନ କରିବା ପାଇଁ ଆପଣମାନେ ଜିରୋ ନାଇଟ୍ କରିପାରିବେ, ହାଲୋଇନ୍ ନାଇଟ୍ କେତେ କ'ଣ ହେଉଛି, ମହାପ୍ରଭୁଙ୍କୁ ଅନିଦ୍ରା ରଖିବାର ମାନେ କ'ଣ?
ଦେଖନ୍ତୁ, ଏଇଟା ହିଁ ତ ଓଡିଆ ଜାତିର ସ୍ୱତନ୍ତ୍ରତା।
ହଁ
ତା ଜିରୋ ନାଇଟ୍ ସେ ସାମ୍ପେନ ସହିତ ପାଳନ କଲାନି, ସେ ଡିଜେ ସହିତ ପାଳନ କଲାନି, ସେ ହୋଟେଲ ବାର ରେଷ୍ଟୁରାଣ୍ଟ ଯାଇକି ପାଳନ କଲାନି।
ଆଜ୍ଞା ସାର୍।
ସେ ପାଳନ କରିବାକୁ ଚାହିଁଲା ମହାପ୍ରଭୁଙ୍କ ପବିତ୍ର ମନ୍ଦିର ବେଢାରେ, ପାବନ ଶଙ୍ଖ କ୍ଷେତ୍ରରେ, ବଡ ଦାଣ୍ଡରେ, ପତିତ ପାବନକୁ ଚାହିଁ, ନୀଳଚକ୍ରକୁ ଚାହିଁ ସେ ନୂଆ ବର୍ଷକୁ ସ୍ୱାଗତ କଲା।
ଓକେ।
ସେଥିରେ କଣ ଅଛି? ମୁଁ ଭାବୁଛି ଛାଡି ଦିଅନ୍ତୁ ନା, ଲକ୍ଷ ଲକ୍ଷ ଭକ୍ତଙ୍କର ଆବେଗ, ମହାପ୍ରଭୁ ଖୁସି ହେବେ ଏଥିରେ।
ଆଜ୍ଞା ସାର୍, ଆମେ ଟିକେ ସ୍ୱାର୍ଥପର ହେଇଯାଉଛୁ। ଆମ ସ୍ୱାର୍ଥ ପାଇଁ ଆମେ କାଳିଆକୁ ଅନିଦ୍ରା ରଖିଦେବା, କାଳିଆ ଆଖିରେ ନିଦ ଟିକେ ଦେବାନି, ତାକୁ ଶାନ୍ତିରେ ଶୋଇବାକୁ ଦେବାନି, ଆମ ସ୍ୱାର୍ଥ ପାଇଁ ଆମେ ଭଗବାନଙ୍କୁ ଚଲେଇବା। ଇଏ ବଡ଼ ପ୍ରଶ୍ନ, ବଡ଼ ବିତର୍କ ସମସ୍ତଙ୍କ ସାମ୍ନାରେ କି ଆମେ ଜାନୁଆରୀ 1 ତାରିଖ ପାଇଁ, ନୂଆ ବର୍ଷ ପାଇଁ ପ୍ରଭୁଙ୍କୁ ଅନିଦ୍ରା ରଖିବା ଠିକ ନା ପ୍ରଭୁଙ୍କୁ ବି ବିଶ୍ରାମ ଦରକାର? ଦିନ ତମାମ ସେ ଦର୍ଶନ ଦଉଛନ୍ତି ଭକ୍ତଙ୍କୁ, ଥକି ତ ସିଏ ବି ଯାଉଥିବେ। ଆମ ସହିତ ଆଲୋଚନା ପାଇଁ ରାମକୃଷ୍ଣ ମହାରାଜ, ମଠାଧୀଶ, ରାଧାବଲ୍ଲଭ ମଠର ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସହିତ ପରିଚାଳନା କମିଟିର ପୂର୍ବତନ ସଦସ୍ୟ ବି ରହିସାରିଛନ୍ତି। ମହାରାଜ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କ ପାଇଁ ପ୍ରଶ୍ନ କି ବିଶ୍ୱ ନିୟନ୍ତାଙ୍କର ନିଦ୍ରା ଆଗ ନା ଅନିଦ୍ରା ହେଇ ଭକ୍ତଙ୍କୁ ଦର୍ଶନ ଦେବା ଆଗ?
ଜୟ ଜଗନ୍ନାଥ।
ଆଜ୍ଞା ସାର୍।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବାସ୍ତବିକ ମାନବୀୟ ଲୀଳା ଏଠାରେ ହିଁ ସମ୍ପାଦନ କରୁଛନ୍ତି, ଯାହା ସ୍କନ୍ଦ ପୁରାଣରେ କୁହାଯାଇଛି,
ହୁଁ
ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା।
ହୁଁ
ତେଣୁ ମନୁଷ୍ୟର ଲୀଳା ଏଠାରେ ଅବଲମ୍ବନ କରୁଛନ୍ତି ବୋଲି ବ୍ୟାସଦେବ ନିଜେ ମଧ୍ୟ ତାଙ୍କର ସ୍କନ୍ଦ ପୁରାଣରେ ରଚନା କରିଛନ୍ତି।
ହୁଁ
ତେଣୁ ଆମେ ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର ମାନବୀୟ ଲୀଳା ହେଉଛି, ଶୀତ ଦିନେ ଶୀତ ବସ୍ତ୍ର ପିନ୍ଧୁଛନ୍ତି ଏବଂ ଗରମ ଦିନେ ଚନ୍ଦନ ବୋଳି ହେଇ ଚାପ ଖେଳୁଛନ୍ତି।
ହୁଁ
ତେଣୁ ସେଇଭଳି ଭାବରେ ଗୋଟେ ମନୁଷ୍ୟର ଯାହା ଆବଶ୍ୟକ ବିଶ୍ରାମ, ତାହା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ ମହାପ୍ରଭୁଙ୍କ ପାଇଁ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଆମେ ଆମର ଭାବରେ ମଣିଷ ଆମ ଭାବରେ ମହାପ୍ରଭୁଙ୍କୁ କେବେ ହେଲେ ପରିଚାଳିତ କରାଇବା ଠିକ୍ ନୁହେଁ। ତେଣୁ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସହିତ ଯେତେ ପରମ୍ପରା ଜଡ଼ିତ ଅଛି, ଯେତେ ସବୁ ସେବା ଗୁଡ଼ିକ ଅଛି, ରୀତିନୀତି ପର୍ବପର୍ବାଣୀ ଅଛି, ସବୁ ଶାସ୍ତ୍ରୀୟ ଆଧାରରେ ହିଁ ରହିଛି। ତେଣୁ ସେହି ହିସାବରେ ଆମେ ଦେଖିବାକୁ ଗଲେ ରଥଯାତ୍ରା କୁହନ୍ତୁ, ଦ୍ୱାଦଶ ଯାତ୍ରା, ସମସ୍ତ ଯାତ୍ରା ମହାପ୍ରଭୁ ନିଜେ ଆଜି କହିଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ଯାହାଫଳରେ କି ଆମେ ତାକୁ ପାଳନ କରୁଛେ। ତେଣୁ ସେଇ ଯେଉଁ ପ୍ରତିମା ଉବାଚ ହିସାବରେ ଯେଉଁ ସବୁ କଥା କହିଥିଲେ ମହାପ୍ରଭୁ ନିଜେ ଇନ୍ଦ୍ରଦ୍ୟୁମ୍ନଙ୍କୁ, ଏଇଭଳି ଭାବରେ ମୋର ରୀତିନୀତି କରିବ, ପର୍ବପର୍ବାଣୀ କରିବ।
ହୁଁ ହୁଁ ହୁଁ
ତେଣୁ ସେଇ ଆଧାରରେ ପରିଚାଳିତ ହେଉଥିବା ପରମ୍ପରାକୁ ଆଧାରିତ ପରିଚାଳିତ ହେଉଥିବା ଆଜି ଶ୍ରୀମନ୍ଦିର ଭିତରେ ଜାନୁଆରୀ 1 ତାରିଖ ଗୋଟେ କୌଣସି ପର୍ବ ନୁହେଁ କିମ୍ବା କୌଣସି ରୀତିନୀତି ନୁହେଁ, ଯାହାଫଳରେ ଆମେ ମହାପ୍ରଭୁଙ୍କୁ ସେଦିନ ଉଜାଗର ରଖିବା।
ଆଜ୍ଞା। ହୁଁ
ଏ ନିଶ୍ଚିତ ଭାବରେ ଏକ ପରମ୍ପରାର କ୍ଷୁଣ୍ଣ ହେଉଛି ଏବଂ ଏ ପରମ୍ପରା କ୍ଷୁଣ୍ଣତାକୁ ଆମେମାନେ ନିଶ୍ଚିତ ବରଦାସ୍ତ କରିବା ଉଚିତ ନୁହେଁ।
ଓକେ। ହୁଁ
ଆମେ ଏ ହେଉଛି ଆମର ନିଶ୍ଚିତ ଭାବରେ ଏକ ମତ ରହିଛି।
ନିହାତି ପରମ୍ପରା କ୍ଷୁଣ୍ଣ ହେଉଛି। ଇଏ ଜାନୁଆରୀ 1 ତାରିଖ ନୂଆବର୍ଷ କୌଣସି ପ୍ରକାର ଶ୍ରୀମନ୍ଦିରର ନୀତିକାନ୍ତି ନୁହେଁ ବା ପରମ୍ପରାଗତ ନୁହେଁ, ଯୋଉଥିପାଇଁ ଆମେ ପରମ୍ପରା ଭାଙ୍ଗିବୁ ମହାପ୍ରଭୁଙ୍କର।
ତେଣୁ ପ୍ରଭୁଙ୍କୁ ଆମେ ତାଙ୍କ ହିସାବରେ ହିଁ ପରିଚାଳିତ କରିବା।
ଆମ ସହିତ ଡକ୍ଟର ଶ୍ରୀନିବାସ ଘଟୁଆରୀ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଡକ୍ଟର ଶ୍ରୀନିବାସ ଘଟୁଆରୀ, ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆମ ସହିତ ପ୍ରଦୀପ ସାର୍ ଅଛନ୍ତି, ଶରଣାରବିନ୍ଦ ସାର୍ ଅଛନ୍ତି, ରାମକୃଷ୍ଣ ଦାସ ମହାରାଜ ସାର୍ ବି ଅଛନ୍ତି। ଦୁଇ ଜଣଙ୍କର କହିବା କଥା କି ଭଗବାନ ତ ଭକ୍ତଙ୍କ ପାଇଁ ନା, ଯଦି ଗୋଟେ ଅଧେ ଦିନ ଠାକୁର ଅନିଦ୍ରା ରହିଯାଉଛନ୍ତି ତ ଅସୁବିଧା କୋଉଠି?
ନାଇଁ, ଠାକୁର ଅନିଦ୍ରା ରହିଯାଉଛନ୍ତି, ଅସୁବିଧା କୋଉଠି କେମିତି? ଯିଏ ମୋର ଆରାଧ୍ୟ, ମୁଁ ଯାହାଙ୍କ ପାଖରେ ସମର୍ପିତ, ଯିଏ ମୋର ଜୀବନ ସର୍ବସ୍ୱ, ସିଏ ଭକ୍ତଙ୍କ ପାଇଁ ଅନିଦ୍ରା ରହୁଛନ୍ତି ନା ତାଙ୍କୁ ରଖି ଦିଆଯାଉଛି? ତାପରେ ଦ୍ୱିତୀୟ କଥା ହେଲା, ଭକ୍ତଙ୍କ ପାଇଁ ଭଗବାନ, ଏଇଟା ନିଶ୍ଚିତ ଠିକ କଥା। ଭକ୍ତଙ୍କର ଭାବାବେଗ ଅଛି, ସେ ଭାବାବେଗକୁ ସମ୍ମାନ ଦିଆଯାଉ।
ଆଜ୍ଞା।
କିନ୍ତୁ ଏ ଭାବାବେଗ ପଛର କିଛି ପରମ୍ପରାଗତ ଯୁକ୍ତି ଅଛି କି? କିଛି ଐତିହାସିକ, କିଛି ପୌରାଣିକ, କିଛି ସାମାଜିକ, ନା ଏହା ଏକ ଅନ୍ଧ ପରମ୍ପରା ଭାବରେ ଆମେ କେବଳ ଗ୍ରହଣ କରିଆସୁ?
ହୁଁ ହୁଁ
ମୁଁ ଧର୍ମର ମାନେ ମୁଁ କଟ୍ଟରପନ୍ଥୀ ନୁହେଁ, ମୁଁ ସର୍ବଧର୍ମରେ ବିଶ୍ୱାସ କରିବା ମଣିଷଟିଏ। ତେଣୁ ମତେ ଯଦି ଯେକୌଣସି ଧର୍ମର ଯଦି କିଛି ଭିତ୍ତିଭୂମି ଥାନ୍ତା, ଯେକୌଣସି ଧର୍ମ, ଯେକୌଣସି ସମ୍ପ୍ରଦାୟର ଯଦି କିଛି ଭିତ୍ତିଭୂମି ଥାନ୍ତା, ସେ ଭିତ୍ତିଭୂମିକୁ ନେଇକି ଆମେ ସମ୍ମାନ ଦବା, ସେ ଭିତ୍ତିଭୂମିକୁ ଆମେ କାରଣକୁ ଆମେ ଉତ୍ସବରେ ରୂପାନ୍ତରିତ କରିବା, ଏହା ନିଶ୍ଚିତ ଭାବରେ ଗ୍ରହଣୀୟ ହୃଦୟର ସହିତ।
ହୁଁ ଠିକ ଠିକ। ହୁଁ ହଁ ହଁ
କିନ୍ତୁ 1 ଜାନୁଆରୀ କେବଳ କ୍ୟାଲେଣ୍ଡରର ପୃଷ୍ଠା ଓଲଟେଇବା ଛଡା ଆଉ କିଛି ଅଛି କି?
ହଁ ହଁ ହୁଁ
ଏ କିର ଉତ୍ତର ଖୋଜାଯାଉ।
ଓକେ
ତେଣୁ ଯାହା କେବଳ ଗୋଟେ ନୂଆ ବର୍ଷର ମୋହରେ, ମାନେ 31 ରାତିର ଡିସେମ୍ବରରେ ଆମେ ଶିହରିତ ହବୁ, ଆମେ ମୋହଗ୍ରସ୍ତ ହବୁ, ମନ ଏନ୍ଜୟ କରିବୁ ଏବଂ 1 ତାରିଖ ଦିନ ସକାଳୁ ଗାଧେଇ ପାଧେଇ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରେଇ ଆମେ ଆସି ଦର୍ଶନ କରେଇବୁ।
ଓକେ, ଠିକ ଅଛି।
ୟାର କଣ, ଏଇ ଭାବାବେଗର ମାନେ କଣ?
ହଁ ପ୍ରଦୀପ ସାର୍, ଯାହା ଡକ୍ଟର ଶ୍ରୀନିବାସ କହୁଥିଲେ, କିଛି ତ କାରଣ ରହିବ ନା କୋଉଥିପାଇଁ। ଯଦି ପ୍ରଭୁଙ୍କୁ ଆମେ ଟିକେ ବିଶ୍ରାମ ଦେଇଦେବା, ପ୍ରଭୁଙ୍କ ଆଖିରେ ଟିକେ ନିଦ ଦେଇଦେବା, ଟିକେ ଶୋଇ ପଡ଼ିବେ ପ୍ରଭୁ, ଟିକେ ଆରାମ ନେବେ, ଟିକେ ସୁସ୍ଥ ହେବେ, ଅସୁବିଧା କ'ଣ? ପ୍ରଭୁଙ୍କର ଆଶୀର୍ବାଦ ଆଉ ଘଣ୍ଟେ 2 ଘଣ୍ଟା ଡେରି ହେଲେ ସରି ତ ଯାଉନି।
ଦେଖନ୍ତୁ, ମୁଁ କାହିଁକି ଏ ଯୁକ୍ତିକୁ ଗ୍ରହଣ କରିପାରୁନି।
ହୁଁ
ପ୍ରଥମ କଥା ହେଲା, ଆପଣ ଯେଉଁ କହୁଛନ୍ତି ଯେ ଜାନୁଆରୀ 1 ଏକ ନିର୍ଦ୍ଦିଷ୍ଟ ଭାବରେ କିଛି ଫେଷ୍ଟିଭାଲ ନୁହେଁ ବା କିଛି ପର୍ବପର୍ବାଣୀ ନୁହେଁ, ମୁଁ ଏଇଟାକୁ ମଧ୍ୟ ଗ୍ରହଣ କରିପାରୁନି। ଆମ ପାଇଁ ନ ହେଇପାରେ, ଓଡ଼ିଶା ଲୋକଙ୍କ ପାଇଁ, କିଛି ଲୋକଙ୍କ ପାଇଁ ନ ହେଇପାରେ, ବଟ୍ ମୋ ପାଇଁ ଜାନୁଆରୀ 1ର ମନେ ମାନେ ତାର ମହାନତା ରଖେ।
ଆଜ୍ଞା।
ଏଇଟା ହେଉଛି ଗୋଟେ ଆନ୍ତର୍ଜାତିକ ଦିବସ।
ହୁଁ
ଇଣ୍ଟରନ୍ୟାସନାଲ କ୍ୟାଲେଣ୍ଡରରେ ଯେହେତୁ ଏଇଟା ପ୍ରଥମ ଦିବସ, ସେଥିପାଇଁ କି ବେଶ ସଂଖ୍ୟାରେ ଥାଉଜେଣ୍ଡ ହଣ୍ଡ୍ରେଡ଼୍ସ ଅଫ୍ କରୋଡ଼୍ସ ଲୋକ ସେମାନେ they want to enjoy this day, to make it a memorable day.
ହୁଁ
ତେଣୁ ତାଙ୍କ ନିଜର ମେମୋରି ପାଇଁ ନିଜ ବନ୍ଧୁବାନ୍ଧବ ସହିତ, ନିଜ ପରିବାର ସହିତ।
ସାର୍, ଏନ୍ଜୟ କରିବାର ଫୋରମ ଶ୍ରୀମନ୍ଦିର ନୁହେଁ କି ଜଗନ୍ନାଥ ନୁହନ୍ତି।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଏନ୍ଜୟ କରିବା ପାଇଁ କ୍ଲବ ଅଛି।
ଆପଣ ଯେଉଁ କହିଲେ ଇତିହାସ ନାହିଁ, ଇତିହାସ ଅଛି, କିଏ କହିଲା ନାହିଁ?
ହଁ ହଁ
ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ ଆସିଛି, ମାନେ ଅତୀତରେ ଆମେ ଶୁଣିଛୁ ବା ଇତିହାସରେ ଲେଖା ହେଇଛି, ତ ସେତେବେଳେ ଜଗନ୍ନାଥଙ୍କୁ ଡିସପ୍ଲେସ୍ କରାଯାଇଛି। ଜଗନ୍ନାଥ ମନ୍ଦିରକୁ ନେଇକି ଚିଲିକା ଭିତରେ ରଖାହେଇଛି, କେତେବେଳେ ଗଞ୍ଜାମ ଜିଲ୍ଲାରେ ଠାଏ ଠାଏ ରଖାଯାଇଛି, ଅନେକ ସମୟରେ କରାଯାଇଛି। ସେଠି ନୀତିକାନ୍ତି ଭଙ୍ଗ ହେଇଯାଇନି। ସେଠି ପ୍ରଥମେ ଦେଖାଯାଇଛି ଜଗନ୍ନାଥଙ୍କ ସୁରକ୍ଷା, ଏବଂ ଜଗନ୍ନାଥଙ୍କ ସୁରକ୍ଷା ହେଲେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ହେବ, ଜଗନ୍ନାଥ ପ୍ରେମୀମାନଙ୍କର ଆତ୍ମାକୁ ଶାନ୍ତି ମିଳିବ।
ହୁଁ ହୁଁ
ସେଥିପାଇଁ କି ଆବଶ୍ୟକକୁ ନେଇକରି ସେତେବେଳର ରାଜା ବା ସେତେବେଳର ପ୍ରଶାସନ ତାଙ୍କୁ ଡିସପ୍ଲେସ୍ କରିଛନ୍ତି। ତେଣୁ ଏଥିରେ ଭୁଲ କେଉଁଠି ରହିଲା? ତ ଯଦି ଆମେ ଏତେ ପ୍ରଥମ କଥା, ଯଦି 1 ତାରିଖ ସକାଳୁ ଲକ୍ଷାଧିକ ଟିକେ ଯଦି ଲକ୍ଷ ଲକ୍ଷ ସଂଖ୍ୟା ଲୋକ ପଳାଇ ଆସିବେ, ଷ୍ଟାମ୍ପେଡ଼ ହେଇକି 10 ଜଣ ମରିଗଲେ ଠିକ୍ ହେବ?
ନାଇଁ ହଁ ଆଜ୍ଞା।
ଲୋକମାନେ ଆସିବେ ତାଙ୍କର ଉଦ୍ବେଗକୁ ନେଇକରି ଦର୍ଶନ କରିବା ପାଇଁ।
ନାଇଁ, ଭକ୍ତଙ୍କର ବି ରେସ୍ପନ୍ସିବିଲିଟି ରହିବା ଦରକାର। ଯଦି ଗୋଟିଏ ଦିନ ଆମେ ଟିକେ ପ୍ରଭୁଙ୍କୁ ଶୋଇବାକୁ ଦଉଛୁ, ଟିକେ ଡେରିରେ ଆସିବୁ, ଦର୍ଶନ କରିବୁ, କଣଟା ଅସୁବିଧା ହେଇଯିବ?
ଶୁଣନ୍ତୁ, ଆମେ ଦେଖିଛୁ ଯେଉଁଠି ପ୍ରଶାସନର ରେସ୍ପନ୍ସିବିଲିଟି ରହୁନି, ଯେଉଁଠି ଆମେ ମାନେ ନୀତିକାନ୍ତି ନାଁରେ ସେଇ ପୁରୁଣା ଚଳନ୍ତି ପ୍ରଥାକୁ ଧରି ରଖିବାକୁ ବସିଛୁ, ତାହେଲେ ସେଠି ସବୁ ବିଗିଡ଼ି ଯିବାର ସମ୍ଭାବନା ଅଛି।
ହୁଁ
ଅନେକ ଅତୀତରେ ଅନେକ ଥର ହେଇଛି, ଷ୍ଟାମ୍ପେଡ଼ ହେଇଛି, ଗତ ବର୍ଷ ରଥଯାତ୍ରାରେ ମଧ୍ୟ ହେଇଛି। ତେଣୁ ଲୋକମାନେ ଯେତେବେଳେ ଆସୁଛନ୍ତି ସେତେବେଳେ ମୁଁ ଯଦି ଠିକ୍ ଅଛି, ସେତେବେଳେ ତାଙ୍କୁ ସୁଯୋଗ ଦେବା ଦରକାର ଦର୍ଶନ ପାଇଁ। ଆପଣ କହୁଛନ୍ତି ନା ଯେ ଅନିଦ୍ରା ରହିବେ, ଦେଖନ୍ତୁ, ଆବଶ୍ୟକ ପଡ଼ିଲେ ଆମେ ଅନିଦ୍ରା, ମଣିଷ ଅନିଦ୍ରା ରହୁଛି, ଅନିଦ୍ରା ରହୁଛି ନା ନାହିଁ?
ଆଜ୍ଞା।
ବିଭିନ୍ନ ମାନେ ଦୁର୍ବିପାକ ସମୟରେ, ଏପିଡେମିକ୍ ସମୟରେ, ବା ଯେତେବେଳେ ଆମେ ଯାତ୍ରା କରୁଛୁ, ବା ଯେତେବେଳେ ଗୋଟେ ବଡ଼ ଫଙ୍କସନ୍ ଅଛି, ସେତେବେଳେ ଆମେ ଅନିଦ୍ରା ରହୁଛୁ।
ହୁଁ ହୁଁ ହୁଁ
ତେଣୁ ଜଗନ୍ନାଥର ଅନିଦ୍ରା ରହିକରି ନିଜ ଭକ୍ତଙ୍କୁ ଦର୍ଶନ ଦେବାରେ କେଉଁଠି ଅସୁବିଧା ରହିଛି?
ଓକେ, ମୁଁ ରାମକୃଷ୍ଣ ଦାସ ମହାରାଜଙ୍କ ନିକଟକୁ ଏ ପ୍ରଶ୍ନ ନେଇକି ଯିବି। ସାର୍, ସମାନ ପ୍ରଶ୍ନ କି ଦିନେ ଅଧେ ଯଦି ପ୍ରଭୁ ଅନିଦ୍ରା ରହୁଛନ୍ତି, ଆଉ ସିଏ ବି ଭକ୍ତଙ୍କ ପାଇଁ ରହୁଛନ୍ତି, ଆଉ କୌଣସି କାରଣ ପାଇଁ ନୁହେଁ, କାରଣ ଭକ୍ତ ଚାହୁଁଛନ୍ତି କି ଆଜି ଦିନରେ ଆମେ ପ୍ରଭୁଙ୍କର ଆଶୀର୍ବାଦ ନଉ, ପୁରା ବର୍ଷ ଭଲରେ ଯିବ। ଯଦି ଦିନେ ଅଧେ ଓଳିଏ 2-3 ଘଣ୍ଟା ପ୍ରଭୁ ଅନିଦ୍ରା ରହିଯାଉଛନ୍ତି ତ ଅସୁବିଧା କୋଉଠି?
ନାଇଁ, ବାସ୍ତବିକ ଭକ୍ତମାନେ ମଧ୍ୟ ସଚେତନ ହେବା ଉଚିତ ଯେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କୌଣସି ବ୍ୟକ୍ତି ଦ୍ୱାରା ଆର ମାନେ ନୀତି ନିୟମ ନିର୍ଘଣ୍ଟ ହେଇନାହିଁ। ଇଏ ନୀତି ନିୟମ କୌଣସି ପୁରାତନ କାଳରୁ ହିଁ ରହିଆସିଛି। ତେଣୁ ପୂର୍ବରୁ ଆମେ ଯଦି 50 ବର୍ଷ ତଳକୁ ଯିବା, ଜାନୁଆରୀ 1 ତାରିଖରେ କୌଣସି ଏଭଳି ଭିଡ଼ ହେଉନଥିଲା କିମ୍ବା ଏତେ ଭକ୍ତ ସଂଖ୍ୟା ଆସୁନଥିଲେ କିମ୍ବା ରାତିରୁ ମହାପ୍ରଭୁଙ୍କୁ ଉଜାଗର ରହିବାକୁ ବାଧ୍ୟ କରାଯାଉନଥିଲା। ତେଣୁ ଯଦି ବର୍ତ୍ତମାନ ଆଜି ଭକ୍ତମାନଙ୍କର ଆବେଗ ଅଛି ଯେ ମହାପ୍ରଭୁଙ୍କର ଦର୍ଶନ ଆମେ ଇଂରାଜୀ ନବବର୍ଷରେ ଆମେ କରିବୁ, ତେଣୁ ବାସ୍ତବିକ କରନ୍ତୁ, କିଛି ମନା ନାହିଁ। କିନ୍ତୁ ଯେଉଁଭଳି ଭାବରେ ପ୍ରତିଦିନ କରୁଛନ୍ତି ସେଇଭଳି ଭାବରେ ଯଦି ଆସିବେ, ରାତି ଗୋଟେ ବେଳୁ ଆସିବାର କିଛି କାରଣ ନାହିଁ।
କିନ୍ତୁ ସାର୍, ଭିଡ଼ ହବ ନା, ପ୍ରଶାସନ ତାକୁ ବି ତ ଦୃଷ୍ଟିରେ ରଖୁଛି, ଯେହେତୁ ପ୍ରବଳ ଭିଡ଼ ହବ, ଭିଡ଼କୁ ଦୃଷ୍ଟିରେ ରଖିକି ବି ତ ଏ ନିଷ୍ପତ୍ତି ନିଆଯାଉଛି କି ଆମେ ଜଲ୍ଦି ପହଡ଼ ପକେଇବା ଏବଂ ଜଲ୍ଦି ଖୋଲିଲେ ପହଡ଼ ଭକ୍ତମାନେ ଆସିବେ, ଦର୍ଶନ କରିବେ, ସକାଳକୁ ଏତେ ଭିଡ଼ ରହିବ ନାହିଁ, ସେଇଥିପାଇଁ ତ ଏ ନିଷ୍ପତ୍ତି ନିଆଯାଉଛି।
ତେଣୁ ବର୍ତ୍ତମାନ ମଧ୍ୟ ପହିଲି ଭୋଗ ସମୟ। ତେଣୁ
ଭିଡ଼କୁ ବି ତ ନିୟନ୍ତ୍ରଣ କରିବାର ଦାୟିତ୍ୱ ରହିବ ନା ପ୍ରଶାସନ?
ନାଇଁ, ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଖୋଲିଦେଲେ ଯେ ଭିଡ଼ କମିଯିବ ସେ କଥା ଭାବିବା ଠିକ୍ ନୁହେଁ। ବର୍ତ୍ତମାନ ତ ରାତି 2ଟାରୁ ହିଁ ପହଡ଼ ଖୋଲା ହେଉଛି। ତେଣୁ ଯେହେତୁ ଆମର ଚାଲିଛି ପହିଲି ଭୋଗ ସମୟ, ତେଣୁ ଏ ସମୟରେ ଯେଉଁ ପ୍ରକାର ଭାବରେ ନୀତି ଚାଲିଛି, ରାତି 2ଟାରୁ ଖୋଲା ହେଉଛି, ତେଣୁ ପରମ୍ପରା ଚାଲିଛି। ତେଣୁ ସେଇ ନୀତିଟା ଚଳିତ ମାସରେ ଯଦି ବଜାୟ ରହିବ ତାହେଲେ କେହି ବିରୋଧ କରିବେ ନାହିଁ କିମ୍ବା କୌଣସି ଜାନୁଆରୀ 1 ତାରିଖର ପାଇଁ ହିଁ ଗୋଟେ ପରମ୍ପରା ଭଙ୍ଗ ହେଉଛି ବୋଲି କେହି ମଧ୍ୟ ଏହାର ପ୍ରତିବାଦ ସ୍ୱର ଉଠିବ ନାହିଁ।
ଓକେ। ଓକେ, ଶରଣାରବିନ୍ଦ ସାର୍, ଯୋଉ କଥା କହୁଛନ୍ତି ରାମକୃଷ୍ଣ ଦାସ ମହାରାଜ କି ନୀତିକୁ ନୀତି ରହିବ, ଆମେ ଗୋଟେ ଦିନ ପାଇଁ ଇଂରାଜୀ ନବବର୍ଷ ପାଇଁ ଆମେ ଶ୍ରୀମନ୍ଦିରର ଯୋଉ ନୀତି ନାହିଁ, ପ୍ରଭୁଙ୍କର ଯୋଉ ନୀତି ପରମ୍ପରା ନାହିଁ, ପହିଲି ଭୋଗର ଯୋଉ ନୀତି ରହିଛି ତାକୁ ଆମେ କାହିଁକି ବ୍ୟାହତ କରିବା, ସେଥିରେ ଆମେ ରୋକଟୋକ କାହିଁକି କରିବା?
ତେଣୁ ଆମେ ସେଇ ପରମ୍ପରା ଯେଉଁ ଏକ ମାସ ବ୍ୟାପୀ ବର୍ତ୍ତମାନ ଚାଲିଛି।
ନୀତି ପହିଲି ଭୋଗର ନୀତି ରହିଛି, ଯାହା ପ୍ରଭୁଙ୍କର ନୀତି ରହିଛି, 2ଟା ବେଳେ ତ ଦ୍ୱାର ଫିଟା ଯାଉଛି, 2ଟା ବେଳେ ଦ୍ୱାର ଫିଟା ଯିବ, କେବଳ ଓ କେବଳ 1 ତାରିଖ ପାଇଁ ଆମେ କାହିଁକି ସେ ନୀତି ଭାଙ୍ଗିବା? ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବି ଆସିବେ, ନୀତି ବି ଯେମିତି ରହିବା କଥା ରହିବ, ଅସୁବିଧା କୋଉଠି ନାହିଁ। ତ ବୁଝିବା ପାଇଁ ଟିକେ ଭକ୍ତଙ୍କୁ ସମୟ ଦରକାର।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ମୁଁ ଏଠି ପ୍ରଥମ କଥା କହୁଛି, ଘଟଣାଟି ଗୋଟେ ସାଧାରଣ ଘଟଣା ଆଖିରେ ଦେଖିଲେ, ମାନେ ମୁଁ ବିଚାରଗତ ସ୍ତରରୁ କହୁଛି। ପ୍ରଥମ କଥା ହେଲା, ନୂଆବର୍ଷ ଆମ ପର୍ବ ନୁହଁ।
ଆଜ୍ଞା।
ନା ସ୍କନ୍ଦ ପୁରାଣରେ, ନା ନୀଳାଦ୍ରି ମହୋଦୟରେ, ନା ବାମଦେବ ସଂହିତାରେ ନୂଆବର୍ଷ ବିଷୟରେ କିଛି ନାହିଁ।
ହୁଁ ହୁଁ
କିନ୍ତୁ ଅନେକ ସମୟରେ ସମୟ ତାର ପ୍ରଭାବ ଯେକୌଣସି ସଭ୍ୟତା, ସଂସ୍କୃତି, ସମ୍ପ୍ରଦାୟ ଓ ମଣିଷ ଉପରେ ପକେଇ ଦିଏ।
ହୁଁ ହୁଁ କିନ୍ତୁ ସାର୍, ଆମେ ପାଶ୍ଚାତ୍ୟ ସଭ୍ୟତାକୁ କାହିଁ ଆପଣାଇବା?
ଇଂରାଜୀର ପ୍ରଭାବ
ଆପଣମାନେ ଆଜି ଜିଦ୍ କରିବେ କି ନୂଆ ବର୍ଷରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, କାଲିକି ଭାଲେଣ୍ଟାଇନ୍ ଡେ ଆସିବ, କହିବେ ଆପଣମାନେ ଆମେ ପ୍ରଭୁଙ୍କୁ ଭାଲେଣ୍ଟାଇନ୍ ଡେରେ ଦର୍ଶନ କଲେ ପବିତ୍ର ହବ ଆଗକୁ ସବୁକିଛି। ତ ଆମେ ଏତେ ୱେଷ୍ଟର୍ଣ୍ଣାଇଜ କାହିଁକି ହବା? ଆମ ପରମ୍ପରା ସ୍ୱତନ୍ତ୍ର, ଆମେ ଆମ ପରମ୍ପରାକୁ ଫଲୋ କରିବା, ଆମେ ଆମ ପରମ୍ପରା, ଆମ ନୀତିକାନ୍ତିକୁ ଆମେ ଅନୁସରଣ କରିବା।
ନାଇଁ, ଗଣମାଧ୍ୟମର ବିଶ୍ଳେଷଣ ଦୃଷ୍ଟି
ଆମକୁ ଯାହା ଭଲ ଲାଗୁଛି ଆମେ ତାକୁ ଠାକୁରଙ୍କ ଉପରେ କାହିଁକି ଇମ୍ପୋଜ କରିବା ସାର୍?
ଆଦୌ ତାହା ନୁହେଁ।
ହଁ
ଗଣମାଧ୍ୟମର ବିଶ୍ଳେଷଣଗତ ଦୃଷ୍ଟିକୋଣରୁ, କୌଣସି ପ୍ରସଙ୍ଗକୁ ମନ୍ଥନଗତ ଦୃଷ୍ଟିକୋଣରୁ ଆପଣ ଯାହା କହୁଛନ୍ତି ତାହା ଠିକ ଅଛି।
ଆଜ୍ଞା ସାର୍।
କିନ୍ତୁ ପ୍ରତି ସମୟର ଗୋଟେ ଆବେଦନ ଥାଏ, ଆଉ ପ୍ରତି ସମୟର ଗୋଟେ ନିବେଦନ ଥାଏ, ପ୍ରତି ସମୟର ଗୋଟେ ପ୍ରକ୍ରିୟା ଥାଏ।
ହୁଁ
ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଇଯିବା ଯାହା, ଓଡିଆ ଜାତିର ହୃଦସ୍ପନ୍ଦନ ବନ୍ଦ ହେଇଯିବା ସେୟା।
ଏକ୍ଜାକ୍ଟଲି।
କିନ୍ତୁ ଯେତେବେଳେ ଗୋଟେ ଜାତିର ସବୁ ଶ୍ରଦ୍ଧା, ସବୁ ଆଦର, ସବୁ ଆନ୍ତରିକତା, ମୋ ଦିଅଁକୁ ଆଜି ମୁଁ ଟିକେ ନୂଆ ବର୍ଷରେ ଦେଖିବି, କି ଜାତି ଦର୍ଶନ କରିବାକୁ କେତେ ବ୍ୟାକୁଳ।
ହୁଁ
ସାଲବେଗ ଲେଖିଲେନି, ତେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? ସେ କଣ ଲେଖିଲେ, ଆମେ ବର ମାଗିବୁ କାହାକୁ, ଆମେ ଟଙ୍କା ମାଗିବୁ କାହାକୁ, ଆମେ ଦୁଃଖ କହିବୁ କାହାକୁ? ଦର୍ଶନ ପାଗଳା ଜାତିଟେ।
ହୁଁ
ଯଦି ସମୟର ପ୍ରଭାବ ପଡିଛି, ତାର ପ୍ରବଣତା ମହାପ୍ରଭୁଙ୍କ ପାଇଁ।
ସାର୍, ପ୍ରଭୁ ଯଦି ଶୋଇଥିବେ, ଆରାମରେ ଥିବେ, ବିଶ୍ରାମ ନେଇଥିବେ, ନିଦ ଭଲ ହେଇଥିବ ପ୍ରଭୁଙ୍କୁ, ପ୍ରଭୁ ଭଲ ଦର୍ଶନ ଦେବେ ନା? ପ୍ରଭୁଙ୍କ ଆଖିରେ ତ ନିଦ ଥିବ, ଆପଣ ତ ନିଜେ ପ୍ରଭୁଙ୍କ କଥା ଜାଣିଛନ୍ତି, ପ୍ରଭୁ ହଉଛନ୍ତି ମନୁଆ ଠାକୁର, ଆଖିରେ ନିଦ ଥିବ, ସେ ଦର୍ଶନ କେମିତି ଦେବେ ଭଲସେ ଠାକୁରଙ୍କୁ?
ନା, ଆପଣ ପ୍ରଭୁଙ୍କୁ ମାନବୀୟ
ଏ କଥା ଆମକୁ ଭକ୍ତ ଭାବେ ବୁଝିବାକୁ ପଡିବ ନା, ଟିକେ ନିଦ୍ରା ତାଙ୍କୁ ବି ଦରକାର।
ଏକଥା ମନେ ରଖନ୍ତୁ, ରଥଯାତ୍ରା ପୂର୍ବ ଦିନ ପ୍ରଭୁ ଯୋଉ ନିଦ ଶୁଅନ୍ତି ତାକୁ ଠିଆ ନିଦ କୁହାଯାଏ, ଚିଆଁ ନିଦ କୁହାଯାଏ।
ଆଜ୍ଞା। ହୁଁ
କାଲି ଭକ୍ତଙ୍କୁ ଦେଖିବି ବୋଲି ସେ ସମ୍ପୂର୍ଣ୍ଣ ନିଦ୍ରାରେ ଶୁଅନ୍ତିନି, ଠିଆ ନିଦରେ ଶୁଅନ୍ତି, ଠିଆ ହେଇକି କାଲି ସକାଳୁ ମୁଁ ବାହାରିବି।
ଓକେ। ହୁଁ
ତାଙ୍କର ବ୍ୟାକୁଳତା ତାଙ୍କ ଭକ୍ତ ପାଇଁ। ଗୋଟାଏ ଦିନ ପାଇଁ ଗୋଟେ ଜାତିର ଆବେଗକୁ ସମ୍ମାନ ଦିଆଯାଉ।
ଓକେ।
ଆମେ ଏବେ କଣ କରିବା? ଆମେ କଣ ଇଂଲିଶ କ୍ୟାଲେଣ୍ଡରକୁ ଛାଡିଦବା? ଆପଣଙ୍କ ମେଟ୍ରିକ ସାର୍ଟିଫିକେଟରୁ ଆପଣଙ୍କ ଡେଟ୍ ଅଫ ବାର୍ଥ ଆପଣ କଣ କାଟି ଦେଇପାରିବେ? ମୋର 5 ଜୁଲାଇ 1982 ନା କାଟି ପାରିବାନି।
ହୁଁ
ପ୍ରଭାବ ସେଇଆ ହିଁ ହେଇଛି।
ଆଜ୍ଞା।
ଆଜି ଆମେ ଯଦି ଏସବୁକୁ ଫାଙ୍କିବା, ଆମେ ଅଗଷ୍ଟ 15କୁ ଗ୍ରହଣ କରୁଛେ, କୌଣସି ତିଥିକି ନୁହଁ।
ହୁଁ
ଆମେ ଜାନୁଆରୀ 26କୁ ଗ୍ରହଣ କରୁଛେ, କୌଣସି ତିଥିକି ନୁହଁ। ଯଦି ଏସବୁକୁ ଆମେ ଗ୍ରହଣ କରିପାରୁଛେ ଏବଂ ନୂଆ ବର୍ଷକୁ ଭୁଲ ବଶତଃ ହଉ, କିଛି ଅସଂସ୍କୃତ ଲୋକ ହୁଅନ୍ତୁ, କିଛି ରୂଢିବାଦୀ ହୁଅନ୍ତୁ, ଯେଉଁମାନେ ଗ୍ରହଣ କରି ନେଇଛନ୍ତି ଏବଂ ଆମେ ସମସ୍ତେ ଗ୍ରହଣ କରି ସାରିଛେ, ପାଣି ଉପରେ ତେଲ ପଡିଲା ପରି ଏ ପରମ୍ପରାଟା ଖେଳେଇ ହେଇସାରିଛି। ଆକୁ ବନ୍ଦ କଲେ ଆପଣ କେତେ ଜିନିଷ ବନ୍ଦ କରିବେ କୁହନ୍ତୁ? ମୁଁ ପୂର୍ଣ୍ଣ ବିଶ୍ୱାସୀ ମହାପ୍ରଭୁଙ୍କର ସକଳ ନୀତିକାନ୍ତି ଚାଲୁ।
ହଁ, ଠିକ ଅଛି।
ଗୋଟେ ସ୍ୱତନ୍ତ୍ର ଦିନ ଭକ୍ତର ଆବେଗର
ଡକ୍ଟର ଘଟୁଆରୀ ବି ଆମ ସହିତ ଅଛନ୍ତି। ଡକ୍ଟର ଘଟୁଆରୀ, ଆପଣମାନେ ଏତେ ବିରୋଧ କଲେ ହବ କି? ଗୋଟେ ଦିନ ଯଦି ଭକ୍ତଟିଏ ଚାହୁଁଛି ଆଜି ଦିନରେ ପ୍ରଭୁଙ୍କୁ ଦର୍ଶନ କରିବ, ଗୋଟେ ଦିନ ଜାତିର ଭାବାବେଗ କଥା, ଓଡ଼ିଆଙ୍କର ଭାବାବେଗର କଥାକୁ ସମ୍ମାନ ଦେଲେ ଅସୁବିଧା କୋଉଠି? ସମ୍ମାନ ଦେଲେ ପ୍ରଭୁଙ୍କର ନିଦ ଗୋଟେ 2 ଘଣ୍ଟା କମିଯିବ। ସମ୍ମାନ ଦେଲେ ଗୋଟେ ଦିନ ଅସୁବିଧା କୋଉଠି ରହୁଛି ଆପଣମାନଙ୍କର?
ପ୍ରଥମ କଥା, ଆଗ ଯୋଉ ଗୁରୁଜନ କହୁଥିଲେ ଯେ ଏହା ପଛରେ ଐତିହାସିକ କଥାକୁ ସେ ଗ୍ରହଣ କରିପାରୁନାହାନ୍ତି, ତାଙ୍କ ଯୁକ୍ତିକୁ ଗ୍ରହଣ କରାଯାଇ ନପାରେ। ମାନେ ମହାପ୍ରଭୁ ଯେତେବେଳେ ପାତାଳି ହେବାକୁ ଯାଉଥିଲେ, ସୁରକ୍ଷା ଦୃଷ୍ଟିରୁ ରାତି ଅନିଦ୍ରା ନୀତି ଭଙ୍ଗା ଯାଉଥିଲା ବୋଲି ଆଜି ବି ନୀତି ଭାଙ୍ଗି ଦିଆଯିବ। ମୋ ବାପା ମୋ ଦେହ ଖରାପ ବେଳେ ରାତି ଅନିଦ୍ରା ହେଇକି ମୋ ତକିଆ ପାଖରେ ବସୁଥିଲେ ବୋଲି ମୁଁ ତାଙ୍କୁ ସବୁଦିନ ରାତି ଅନିଦ୍ରା କରେଇବି, ଏଇ ଯୁକ୍ତିକୁ ଗ୍ରହଣ କରାଯାଇ ନପାରେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଶରଣାରବିନ୍ଦ ଭାଇଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ। ସେ ଦିଟା ଯାକ କଥା କହିଛନ୍ତି ଯେ ନୀତି ବନ୍ଦ ହେଇଗଲେ ଛାତି ଫାଟିଯିବ, କିନ୍ତୁ ଗୋଟେ ଜାତିର ଭାବାବେଗ, ଏଇଟା କୋଉ ଜାତିର ଭାବାବେଗ? ଯଦି ଜାତି ଶବ୍ଦକୁ ବ୍ୟବହାର କରାଯିବ ସାମୂହିକ ସ୍ତରରେ, ଯଦି ଆପଣ ଗୋଟେ ପରମ୍ପରା ଚାଲିଛି ବୋଲି ଆମେ ଶୀତ ହେଲା ବୋଲି ନିଜେ ସ୍ୱେଟର ନ ପିନ୍ଧି ଶୀତକୁ ସ୍ୱେଟର ପିନ୍ଧେଇବାର ଅର୍ଥ କଣ? ଶୀତକୁ ସ୍ୱେଟର ପିନ୍ଧା ଯାଏନି, ସେ ତା ପାଖରୁ ଥଣ୍ଡା ପବନ ଆସିବନି, ଥଣ୍ଡା ପବନ ଅଟକେଇ ଦିଆଯିବ, ନିଜକୁ ସ୍ୱେଟର ପିନ୍ଧିବାକୁ ପଡେ। ତେଣୁ ଯଦି 1 ତାରିଖଟା ଆମ ପାଇଁ କୌଣସି ଭିତ୍ତିଭୂମି ରଖୁନାହିଁ, ଏକ ଭାବାବେଗରେ ଚାଲି ଆସିଛି ଏବଂ ସେ ଭାବାବେଗ ଏକ ଭିନ୍ନ ବାଟରେ ଯାଉଛି, ତାକୁ ଅଟକେଇ ଦବାର ଅର୍ଥ କଣ? ଶରଣାରବିନ୍ଦ ଭାଇ କହୁଥିଲେ ଯେ ହଉଛି ଅଗଷ୍ଟ 15, ଜାନୁଆରୀ 26, ତାହା ଜଗନ୍ନାଥଙ୍କ ସହିତ ତୁଳନୀୟ ଆଦୌ ନୁହେଁ। ତାହା ଏକ ସାମାଜିକ ପ୍ରକ୍ରିୟା, ଇଏ ଗୋଟେ ଭାବାବେଗର ପ୍ରକ୍ରିୟା ଆଦୌ ନୁହେଁ, ଏକ ପରମ୍ପରା ସଂସ୍କୃତିର ପ୍ରକ୍ରିୟା। ପୁରୀ ଗୋଟେ ତୀର୍ଥସ୍ଥାନ ଆଉ ଯେ ପର୍ଯ୍ୟଟନ ସ୍ଥଳୀ ନୁହେଁ ଯେ ଯେତେବେଳେ ପାରିବ। ତାହେଲେ ଯଦି ଆଜି 1 ତାରିଖକୁ ନେଇ, କାରଣ ଆପଣ ଦେଖନ୍ତୁ, ଆପଣ ଶିକ୍ଷା ବର୍ଷର ଏଇଟା କଣ ନୂଆ ବର୍ଷ? ଆପଣ ଆର୍ଥିକ ବର୍ଷର ଏଇଟା କଣ ନୂଆ ବର୍ଷ? ଆପଣଙ୍କ ଓଡିଆ ସମ୍ପ୍ରଦାୟର ଏଇଟା ନୂଆ ବର୍ଷ, ତେଲୁଗୁ ସମ୍ପ୍ରଦାୟର ଏଇଟା ନୂଆ ବର୍ଷ, ହିନ୍ଦୁ ଧର୍ମର ରାଷ୍ଟ୍ରୀୟ ତାର ନୂଆ, ଆପଣ ଯାହାକୁ ନେବେ ଏଇଟା କୋଉ ନୂଆ ବର୍ଷ ମତେ କୁହାଯାଉ? କେବଳ କ୍ୟାଲେଣ୍ଡର। ତେଣୁ ଯଦି ଆଜି ଆମେ 1 ତାରିଖକୁ ଭାବାବେଗ କହିଲେ, ଆଚ୍ଛା, ଆଉ ଜଣେ କିଏ ବନ୍ଧୁ କରୁଥିଲେ ଯେ ରଥଯାତ୍ରା ଦିନ ମହାପ୍ରଭୁ କିଆ ବଡ ହୁଅନ୍ତି। ମୁଁ ଯୋଉଦିନ ବାହାରିବି, ମୋର ଫ୍ଲାଇଟ୍ ଅଛି, ଟ୍ରେନ ଅଛି, ମୁଁ ନ୍ୟାଚୁରାଲି ମୋ ଆଖିରେ ନିଦ ରହିବ ନାହିଁ, ଗୋଟେ ଜିଦ ଜଲ୍ଦି ଭାଙ୍ଗିଯିବ, ଚିଆଁ ନିଦ ରହିବ, ମୁଁ ଭାଙ୍ଗିଯିବ, ଉଠିକି ପ୍ରସ୍ତୁତ ହେବି, କାଳେ ମୁଁ ଟ୍ରେନ ଫେଲ ହେଇଯିବି କି ଫ୍ଲାଇଟ୍ ଫେଲ ହେଇଯିବି। ତା ମାନେ କଣ ମୁଁ ସବୁଦିନ ଚିଆଁ ନିଦରେ ଶୋଇବି? କିଛି ଭିତ୍ତିଭୂମି ନଥାଇକି ଚିଆଁ ନିଦରେ ଶୋଇବି?
ଓକେ, ପ୍ରଦୀପ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ମୁଁ ନେଇକି ଯାଉଛି। ସାର୍, ଯୋଉ କଥା ଡକ୍ଟର ଘଟୁଆରୀ କହୁଛନ୍ତି ଏବଂ ମହାରାଜ ମଧ୍ୟ କହୁଛନ୍ତି କି ଗୋଟିଏ ପାଶ୍ଚାତ୍ୟ ସଂସ୍କୃତି ପାଇଁ, ପାଶ୍ଚାତ୍ୟ ପରମ୍ପରା ପାଇଁ ଆମେ ମହାପ୍ରଭୁଙ୍କୁ କଷ୍ଟ କାହିଁକି ଦେବା? ଆମର ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ଯୋଉ ପରମ୍ପରା ଚାଲି ଆସିଛି, ସେ ପରମ୍ପରା ଆମେ ରୋକ କାହିଁ ଲଗେଇବା?
ଶୁଣନ୍ତୁ, ଆଜିର ଦିନରେ ଆଜି ହେଉଛି the age of internationalism, ଆନ୍ତର୍ଜାତିକବାଦରେ ହେଉଛି ଆଜିର ଦିନ। ଆମେ we are part of all the system. ଆମେ ଯଦି କହିବା ଯେ ଏଇଟା ଗୋଟେ ପାଶ୍ଚାତ୍ୟ ସଂସ୍କୃତି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ କଥା। ଆମେ ଗୋଟେ ଆଦୌ ଗ୍ରହଣୀୟ କଥା କହୁନେ। ପ୍ରତିବର୍ଷ ଧର ଆମେ ଓଡ଼ିଆ ନୂଆବର୍ଷ ପାଳନ କରୁଛେ, ଇଂରାଜୀ ନୂଆବର୍ଷ ପାଳନ କରୁଛେ, କିନ୍ତୁ ଓଡ଼ିଆ ନୂଆବର୍ଷ ଅନୁସାରେ କୌଣସି ଇଏ ଚଳୁଛି ଆମର ଆଇନ କାନୁନର କୋର୍ଟ କଚେରୀ କାମ କି ଅଫିସ ଦପ୍ତର କାମ ଚାଲୁଛି? ଇଭିନ୍ if ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ପ୍ରଶାସନ କେଉଁ କ୍ୟାଲେଣ୍ଡର ଅନୁସାରେ କାମ କରୁଛନ୍ତି? ଓଡ଼ିଆ ସଂସ୍କୃତି ଅନୁସାରେ ବା ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଯେଉଁଟା ଆଗରୁ ଥିଲା ତା ଅନୁସାରେ ପୂଜାପୂଜି ହେଉଛି, କିନ୍ତୁ ଅଫିସିଆଲ କାର୍ଯ୍ୟକ୍ରମ କେଉଁଥିରେ ହେଉଛି? ଆମେ କାହିଁ କହୁଛୁ ଏହାର କିଛି ମିନିଂ ନାହିଁ ବୋଲି?
କିନ୍ତୁ ସାର୍, ଯଦି Sir, ଯଦି ଶ୍ରୀମନ୍ଦିର ପ୍ରଶାସନ
This has got meaning. ତ ଶୁଣନ୍ତୁ, ଆଇନ କାନୁନ ଆଇନରୁ ଶ୍ରୀମନ୍ଦିର
ଲାଇଟ୍ ଆଲୋକମାଳାରେ ଜାନୁଆରୀ 1କୁ ନ ସଜେଇବା, ତ ଇଏ ଜନମାନସରେ ଗୋଟେ ପ୍ରଭାବ ପକେଇବ ନା?
ତ ଦେଖନ୍ତୁ, ଯଦି ପୁରୀକୁ ଯଦି ସେ କହିଲେ, ଯୋଉ ମୋ ପୂର୍ବରୁ ଯୋଉ ବାବୁ କହୁଥିଲେ, କହିଲେ ଯେ ଏଇଟା ଗୋଟେ ମାନେ ତୀର୍ଥସ୍ଥାନ ନୁହଁ, ଏଇଟା ଗୋଟେ ତୀର୍ଥସ୍ଥାନ, ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର ନୁହଁ, ଏଇଟା ଭୁଲ କଥା। ଏଇଟା ହେଉଛି ଉଭୟ ତୀର୍ଥକ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର ବି। ପୁରୀକୁ ମ୍ୟାକ୍ସିମମ୍ ଲୋକ ଆସନ୍ତି ଏବଂ କେବଳ ମାନେ ସମୁଦ୍ର କୂଳ ଦେଖିବା ପାଇଁ, ପ୍ଲସ୍ ସହିତ ଜଗନ୍ନାଥଙ୍କୁ ମଧ୍ୟ କିଛି ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ଯଦି ପୁରୀକୁ ଏଇସବୁ ଉଦ୍ଦେଶ୍ୟ ନେଇ ଲୋକ ନ ଆସିବେ, ତାହେଲେ ଲକ୍ଷ ଲକ୍ଷ ଲୋକଙ୍କର ଦାନା ପାଣି ବନ୍ଦ ହେଇଯିବ। ଏଠି କୋଶ୍ଚିନ୍ ହେଉଛି ରୋଜି ରୁଟିର ପ୍ରଶ୍ନ।
ଯଦି ଦର୍ଶନ କରିବା ପାଇଁ ବା ପୁରୀ ଭ୍ରମଣରେ ଲୋକମାନେ ନ ଆସିବେ ସାରା ପୃଥିବୀରୁ, ତାହେଲେ ପୁରୀ ସହର ଆଜି ଯେଉଁ ବିଶାଳତା ଆମେ ଦେଖୁଛେ ତାହା ଫାଙ୍କା ହେଇଯିବ। ଆମେ ଦେଖିଛେ ଆମ ପିଲାବେଳେ ପୁରୀ କ'ଣ ଥିଲା, ଆଜି କ'ଣ ଅଛି। ଏତିକି ଲୋକ ପୁରୀ ଆସୁନଥିଲେ, ଆଜି କାହିଁକି ଆସୁଛନ୍ତି? ସେତିକି ପ୍ରଚାର ହେଇଛି, ପ୍ରଚାର ପ୍ରସାର ହେଇଛି, କମ୍ୟୁନିକେସନ୍ ସିଷ୍ଟମ୍ ଡେଭଲପ୍ କରିଛି, ତେଣୁ ଲୋକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ଓଡ଼ିଶାରୁ ଏତିକି ଲୋକ ଆସୁନଥିଲେ। ନୂଆ ବର୍ଷରେ ପୁରୀକୁ ଲୋକ ଆସନ୍ତି ନାହିଁ, ଆମ ପିଲାବେଳେ ଆମେ ଦେଖିଛୁ, କିନ୍ତୁ ବର୍ତ୍ତମାନ ଲକ୍ଷାଧିକ ସଂଖ୍ୟାରେ ଲୋକ ଆସୁଛନ୍ତି। ସୋ ଆମେ ତାକୁ ବନ୍ଦ କରିଦେଲେ କେମିତି ହେବ? ଆମେ ତାକୁ ବନ୍ଦ କରିଦେଲେ ଠିକ୍ ହେବନି। ଏଇଟା ଲୋକମାନଙ୍କର ଯେଉଁ ମୁଁ କହୁଛି ଏକରେ ଏଗେନ୍ it's fundamental rights, ମୌଳିକ ଅଧିକାର ଯେ ଦର୍ଶନ, ମାନେ ନିଜର ନିଜ ଧର୍ମର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା, ଏଇଟା ହେଉଛି ନିଜର ମୌଳିକ ଅଧିକାର।
ସମୟ ସହିତ ସମୟର ଆବଶ୍ୟକତା ସହିତ ତାଳ ଦେଇ ଚାଲିବାର ଆବଶ୍ୟକତା ଥିବା ନେଇ ଯୋଉଠି ପ୍ରଦୀପ ସାର୍ କହୁଛନ୍ତି, ଶରଣାନନ୍ଦ ଓଝା ମଧ୍ୟ କହୁଛନ୍ତି କି ଗୋଟିଏ ଦିନ ଜାତିର ଓଡ଼ିଆଙ୍କର ଭାବାବେଗକୁ ସମ୍ମାନ ଦେବାର ଆବଶ୍ୟକତା ରହୁଛି। ସେଇଠି ରାମକୃଷ୍ଣ ଦାସ ମହାରାଜ ଏବଂ ଡକ୍ଟର ଘଟାରୀ ମଧ୍ୟ କହୁଛନ୍ତି କି କୌଣସି ପାଶ୍ଚାତ୍ୟ ସଭ୍ୟତାକୁ, ପାଶ୍ଚାତ୍ୟର ପରମ୍ପରା ପାଇଁ ଆମେ ନିଜର ପରମ୍ପରାକୁ କାହିଁକି ଜଳାଞ୍ଜଳି ଦେବା, ଏ ପ୍ରଶ୍ନ ବି ଉଠୁଛି। ପ୍ରଭୁଙ୍କର ନିଦ୍ରାର ଆବଶ୍ୟକତା ରହୁଛି। ପ୍ରଭୁଙ୍କର ଯୋଉ ନୀତିକାନ୍ତି ରହିଛି ସେ ନୀତିକାନ୍ତି ଯେମିତି ରହିଛି ଯଥାପୂର୍ବମ ସେମିତି ଚାଲୁ, କେବଳ ଆଉ କେବଳ ନୂଆ ବର୍ଷ ପାଇଁ ଏ ନୀତି ବିଭ୍ରାଟ ନ କରାଯାଉ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ତମାମ ଅତିଥି ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।